ମୁଁ ସ୍ୱପ୍ନରେ ସୁଧା ଭାବିନଥିଲି ଯେ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ସେହି ସ୍ୱପ୍ନ ଦିନେ ପୁରାହେବ, ସତ ହେବ ଏବଂ ମୋ ଜୀବନରେ ସଜଡ଼ା ହୋଇଥିବା ପାହାଚ ସବୁ ଓଲଟ ପାଲଟ ହେଇଯିବ।
ମୋ ନାଁ ସନ୍ଧ୍ୟା। ଚାରିଆଡ଼େ ଖୁସିର ମାହୋଲ ଥିଲା। ଚାରିଆଡ଼ୁ ସେହେନାଇର ଶବ୍ଦ ଗୁଞ୍ଜୁଥିଲା। ଫୁଲରେ ମଣ୍ଡପ ସଜାଯାଇଥିଲା। ମଝିରେ ନିଆଁ ଜଳୁଥିଲା। ଆଉ ମୁଁ ମୋ ସ୍ୱାମୀଙ୍କ ସହିତ ଫେରା ନେଉଥିଲି। ମୁଁ ବହୁତ ଖୁସି ଥିଲି। ଖୁସି ଖୁସିରେ ଫେରା ନେଉଥିଲି। କିନ୍ତୁ ଯେମିତି ମୁଁ ପଛକୁ ଫେରି ଦେଖିଲି, ମୋର ଗୋଟିଏ ସ୍ୱାମୀ ନୁହେଁ, ବରଂ ଅନେକ ସ୍ୱାମୀ ଥିଲେ। ଏସବୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା ଆଉ ହଠାତ୍ ମୁଁ ଆଉ ପାଦରେ ଠିଆ ହୋଇପାରିଲି ନାହିଁ। ମୁଁ ସେହି ନିଆଁରେ ପଡ଼ିଗଲି, ଯେଉଁଠାରେ ପଣ୍ଡିତ ମନ୍ତ୍ର ପଢ଼ୁଥିଲେ। ନିଆଁ ମୋତେ ଘେରିଦେଲା ଆଉ ମୁଁ ଚିତ୍କାର କରି ଉଠିଲି। ମୁଁ ବହୁତ ଡରି ଯାଇଥିଲି। ତାପରେ ମୋତେ କିଏ ଡାକୁଥିଲା, ସନ୍ଧ୍ୟା, କ'ଣ ହେଲା? ତୁମର କ'ଣ ହେଲା? ହଠାତ୍ ମୋ ଆଖି ଖୋଲିଗଲା। ଚାରିଆଡ଼େ ଦେଖିଲି, ତେବେ ବୁଝିଲି ମୁଁ ଏକ ସ୍ୱପ୍ନ ଦେଖୁଥିଲି। ମୋ ଜାଣରେ ଜାନ୍ ଆସିଲା। ମୋ ପାଖରେ ମୋ ମାମୁଁଙ୍କ ଝିଅ ପ୍ରିୟଙ୍କା ଶୋଇଥିଲା, ଯିଏ ମୋ ବାହାଘର ପାଇଁ ଆସିଥିଲା। ପ୍ରିୟଙ୍କା ଆମ ଘନିଷ୍ଠ ସାଙ୍ଗ ଥିଲା। ମୁଁ ତାକୁ ମୋ ସ୍ୱପ୍ନ ବିଷୟରେ କହିଲି। ତାପରେ ସେ ଜୋରରେ ହସିଲା। ମୁଁ କହିଲି, ତୁ ମୋ ଉପରେ କାହିଁକି ହସୁଛୁ? ମୋତେ ତ ଡର ଲାଗୁଛି ଯେ ଏହି ସ୍ୱପ୍ନ କେବେ ସତ ନ ହଉ। ପ୍ରିୟଙ୍କା କହିଲା, ତୁ କ'ଣ ପାଗଳ ହୋଇଗଲୁ? ତୋ ବାପା ମା ତୋ ପାଇଁ ଗୋଟିଏ ପୁଅ ପସନ୍ଦ କରିଛନ୍ତି, ଯାହା ସହିତ ତୋ ବାହାଘର ହେବ। ଜାଣୁଛୁ ତୋତେ ଏମିତି ସ୍ୱପ୍ନ କାହିଁକି ଆସିଲା? ମୁଁ ତା ମୁହଁକୁ ବହୁତ ଧ୍ୟାନରେ ଦେଖିଲି ଆଉ କହିଲି, ହଁ କୁହ, କାହିଁକି ଆସିଲା? ସେ ଜୋରରେ ହସି କହିଲା, ତୁ ଯଦି ସିରିଏଲ ଦେଖିବା ଛାଡ଼ିଦେବୁ, ତେବେ ତୋତେ ଏମିତି ସ୍ୱପ୍ନ ଆସିବ ନାହିଁ। ସାରା ଦିନ ତୁ ସିରିଏଲ ଦେଖୁଛୁ, ସେହି କଥା ତୋ ମନରେ ବସିଯାଇଛି ଆଉ ସ୍ୱପ୍ନରେ ତାହା ଦେଖାଯାଉଛି। ମୁଁ ପ୍ରିୟଙ୍କାକୁ କହିଲି, ଆଚ୍ଛା, ଏମିତି କଥା ତାହେଲେ ଠିକ୍ ଅଛି। ବାହାଘର ପରେ ମୁଁ ସିରିଏଲ ଦେଖିବି ନାହିଁ। ପ୍ରିୟଙ୍କା କହିଲା, ଆଚ୍ଛା, କାଲି ତୋ ବାହାଘର, ଏବେ ଶୋଇପଡ଼। ସକାଳୁ ଆମକୁ ଅନେକ କାମ ଅଛି, ଜଲ୍ଦି ଉଠିବାକୁ ହେବ। ଆମେ ଦୁହେଁ ଶୋଇବା ପାଇଁ ବିଛଣାରେ ଶୋଇଗଲୁ। ପ୍ରିୟଙ୍କା ଶୋଇବା ମାତ୍ରେ ନିଦ୍ରାରେ ଡୁବିଗଲା। କିନ୍ତୁ ମୋତେ ନିଦ ଆସିଲା ନାହିଁ। ଜାଣିନାହିଁ କାହିଁକି ସେହି ସ୍ୱପ୍ନ ମୋତେ ବହୁତ ଅସୁବିଧାରେ ପକାଇଥିଲା। ତାପରେ ମୁଁ ଭାବିଲି, ଏ ବିଷୟରେ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ପରଦିନ ଆସିଲା। ମୁଁ ବହୁତ ଖୁସି ଥିଲି, କାରଣ ସେଦିନ ମୋ ବାହାଘର ହେବାକୁ ଯାଉଥିଲା। କିନ୍ତୁ ମୋ ଘର ଲୋକେ ବହୁତ ଦୁଃଖୀ ଥିଲେ। ଆଖିରେ ତ ସେମାନଙ୍କର ମୁଁ ଏକମାତ୍ର ଝିଅ ବିଦା ହେଉଥିଲି। ସେମାନେ ଚାହୁଁନଥିଲେ ଯେ ତାଙ୍କ ଝିଅ ସେମାନଙ୍କଠାରୁ ଅଲଗା ହେଉ। କିନ୍ତୁ ଏ ତ ସଂସାରର ରୀତି, ଦିନେ ନା ଦିନେ ପ୍ରତ୍ୟେକ ଝିଅକୁ ବିଦା ହୋଇ ତା ଶାଶୁଘରକୁ ଯିବାକୁ ହିଁ ପଡ଼ିବ। ମୋ ବାହାଘର ଆମ ଗାଁର ଏକ ଏମିତି ପରିବାରରେ ହେଉଥିଲା, ଯେଉଁମାନେ ଗାଁର ସବୁଠାରୁ ଧନୀ ଲୋକ ଭାବେ ଗଣାଯାଉଥିଲେ। ସେମାନଙ୍କର ଅନେକ ହାବେଲି ଓ ଜମି ଜାଗା ଥିଲା। ମୁଁ ବହୁତ ସୁନ୍ଦର ଥିଲି। ମୋ ଶାଶୁଙ୍କୁ ଗାଁର ଏକ ବାହାଘରରେ ମୋତେ ଦେଖି ପସନ୍ଦ କରିଥିଲେ। ଯେଉଁ ପୁଅ ସହିତ ମୋ ବାହାଘର ହେବାକୁ ଯାଉଥିଲା, ତାକୁ ମୁଁ ସେହି ବାହାଘରରେ ଦେଖିଥିଲି। ସେ ପୁଅ ମୋତେ ସେଠାରେ ଥିବା ସମସ୍ତ ପୁଅଙ୍କ ମଧ୍ୟରେ ବହୁତ ଭଲ ଲାଗିଥିଲା। ଆମେ ସମସ୍ତ ଝିଅମାନେ ତା ବିଷୟରେ କଥାବାର୍ତ୍ତା କରୁଥିଲୁ। ମୁଁ ମନେ ମନେ ଭାବୁଥିଲି ଯେ କାଶ ଏହି ପୁଅ ମୋ ସ୍ୱପ୍ନର ରାଜକୁମାର ହୋଇଯାଉ। ଆଉ ଭଗବାନ ମୋ ପ୍ରାର୍ଥନା ଶୁଣିନେଲେ। ପରଦିନ ସେହି ପୁଅର ମା, ଆମ ଗାଁର ସବୁଠାରୁ ଧନୀ ମହିଳା, ଆମ ଘରକୁ ଆସିଥିଲେ। ମୁଁ ଭାବିଲି ସେ କାହିଁକି ଆସିଛନ୍ତି, କିନ୍ତୁ ଯେତେବେଳେ ସେ ମୋ ମାଆଙ୍କ ସହିତ ମୋ ବିବାହ ବିଷୟରେ କଥା ହେଲେ, ମୁଁ ଖୁସିରେ ଚହଳି ଉଠିଲି। ସେ କହିଲେ, ମୁଁ ତୁମ ଝିଅକୁ ବହୁତ ପସନ୍ଦ କରିଛି। ମୋର 5 ପୁଅ ଅଛନ୍ତି। ମୁଁ ଏହି ବିବାହ ମୋ ସବୁଠାରୁ ବଡ଼ ପୁଅ ପାଇଁ ଚାହୁଁଛି। ମୁଁ ଆଶା କରୁଛି ତୁମେ ଏହି ସମ୍ବନ୍ଧକୁ ଅସ୍ୱୀକାର କରିବ ନାହିଁ। ମୋ ମା କହିଲେ, ମୋ ସ୍ୱାମୀ ଆସିଲେ ମୁଁ ତାଙ୍କ ସହିତ କଥା ହେବି ଆଉ ତୁମକୁ ଜଣାଇବି। ସେ ତାଙ୍କ ପୁଅର ଫଟୋ ଦେଇ ଚାଲିଗଲେ। ରାତିରେ ମା ବାପାଙ୍କ ସହିତ ଏ ବିଷୟରେ କଥା ହେଲେ। ବାପା କହିଲେ, ଏମାନଙ୍କର ଗାଁରେ ଅନେକ ଜମି ଜାଗା ଅଛି। ଏମାନେ ବହୁତ ଧନୀ। ଆମ ଝିଅ ବହୁତ ଭାଗ୍ୟଶାଳୀ ଯେ ଏମିତି ଏକ ବଡ଼ ଘରୁ ତାର ସମ୍ବନ୍ଧ ଆସିଛି। ବାପା ଆହୁରି କହିଲେ, ଏହି ସମ୍ବନ୍ଧ ପାଇଁ ତୁମେ ତୁରନ୍ତ ହଁ କରିଦିଅ, ଆଉ ଆମେ ଜଲ୍ଦି ଆମ ଝିଅର ବାହାଘର କରିଦେବୁ। କିନ୍ତୁ ତା ପୂର୍ବରୁ ସନ୍ଧ୍ୟାର ମତ ଓ ଇଚ୍ଛା ପଚାରି ନିଅ। ମୁଁ ଚାହୁଁନାହିଁ ମୋ ଝିଅର ବାହାଘର ତାର ଇଚ୍ଛା ବିରୁଦ୍ଧରେ ହେଉ। ମା ବାପା ବହୁତ ଖୁସି ହେଲେ। ଯେତେବେଳେ ମା ମୋତେ ସେ ପୁଅର ଫଟୋ ଦେଖାଇଲେ, ମୋ ଖୁସିର ସୀମା ନଥିଲା। କାରଣ ଏ ସେହି ପୁଅ ଥିଲା ଯାହାକୁ ମୁଁ ବାହାଘରରେ ଦେଖିଥିଲି ଆଉ ଯିଏ ମୋ ମନକୁ ଲାଗିଥିଲା। ମୁଁ ତୁରନ୍ତ ଏହି ସମ୍ବନ୍ଧ ପାଇଁ ହଁ କରିଦେଲି। ଏମିତି ମୋ ବାହାଘର ସେ ପୁଅ ସହିତ ସ୍ଥିର ହେଇଗଲା। 2 ମାସ ମଧ୍ୟରେ ମୋ ବାହାଘର ହେବାକୁ ଯାଉଥିଲା। ମୋ ଶାଶୁ କହିଥିଲେ, ମୁଁ ଜଲ୍ଦି ସନ୍ଧ୍ୟାକୁ ମୋ ଘରକୁ ବୋହୂ କରିବାକୁ ଚାହୁଁଛି। ଶେଷରେ ମୋ ବାହାଘରର ଦିନ ଆସିଗଲା। ଆମ ସମସ୍ତ ସମ୍ପର୍କୀୟ ଆମ ଘରକୁ ଆସିଥିଲେ। ଆମର ଅଧିକାଂଶ ସମ୍ପର୍କୀୟ ସହରରେ ରହୁଥିଲେ। ଆମେ ଗରିବ ଥିଲୁ, ତେଣୁ ଆମେ ଗାଁରେ ରହୁଥିଲୁ। କିନ୍ତୁ ତଥାପି ଏତେ ଗରିବ ନଥିଲୁ। ଭଗବାନଙ୍କ ଦୟାରେ ସବୁ କିଛି ଥିଲା। ମୋ ବାପା ନିଜ ମେହନତରୁ ଆମକୁ ଇମାନଦାରୀରେ ପାଳୁଥିଲେ। ଜୀବନ ଭଲ ଚାଲିଥିଲା। ଆଉ ମୋ ବିବାହ ଏକ ଏମିତି ପରିବାରରେ ହେଉଥିଲା ଯେଉଁଠାରେ ମୁଁ ରାଣୀ ପରି ରହିବି। ମୋ ହେବାକୁ ଯାଉଥିବା ସ୍ୱାମୀଙ୍କ ନାମ ରବି। ଯେଉଁଦିନଠାରୁ ମୋ ବିବାହ ସ୍ଥିର ହେଲା, ସେହି ଦିନଠାରୁ ମୋ ମନରେ ରବି ପାଇଁ ପ୍ରେମ ଜାଗିଲା। ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ ମୋ ବାହାଘର ଏତେ ଧନୀ ପରିବାରର ଓ ଏତେ ସୁନ୍ଦର ପୁଅ ସହିତ ହେବ। ମୋ ସୁନ୍ଦରତା ମୋ ଶାଶୁଙ୍କୁ ବହୁତ ପସନ୍ଦ ହେଲା ଆଉ ମୋତେ ରବି ମଧ୍ୟ ବହୁତ ପସନ୍ଦ ହେଲା। ଏମିତି ମୋ ବାହାଘର ରବି ସହିତ ଠିକ୍ ହେଲା। କିନ୍ତୁ ଯେଉଁଦିନ ବରଯାତ୍ରୀ ଆସିଲେ, ମୋ ଶାଶୁ କହିଥିଲେ, ଯଦି ତୁମେ ମନ ଦୁଃଖ ନ କର, ଆମେ ଚାହୁଁଛୁ ଆମ ବୋହୂର ଘୁମଟା ଲମ୍ବା କରାଯାଉ, କାରଣ ଆମ ହାବେଲିରେ ଏହା ଏକ ପ୍ରଥା। ଆମ ଘର ବୋହୂ ଯେତେବେଳେ ଦୁଲ୍ହନ ସାଜେ, ତାର ମୁହଁରେ ଲମ୍ବା ଘୁମଟା ଦିଆଯାଏ ଆଉ ବାହାଘର ଦିନ କେହି ତାର ମୁହଁ ଦେଖିପାରେ ନାହିଁ। ବାହାଘର ପରେ କେବଳ ତାର ସ୍ୱାମୀ ହିଁ ଘୁମଟା ହଟାଇବ ଆଉ ତାପରେ ସମସ୍ତେ ତାର ମୁହଁ ଦେଖିବେ। ମୋ ମା ବାପା କହିଲେ, ଆମକୁ ଏହାର କୌଣସି ଆପତ୍ତି ନାହିଁ। ମୋ ମାମୁଁଙ୍କ ଝିଅ ପ୍ରିୟଙ୍କା, ଯିଏ ମୋ ସହିତ ଖୁବ୍ ମଜାକ କରୁଥିଲା, ସେ ମୋ ବାହାଘରରେ ବହୁତ ଦୁଃଖୀ ଥିଲା। ସେ କହିଥିଲା, ଏବେ ତୁ ଶାଶୁଘରକୁ ପଳେଇବୁ। ମୁଁ ତୋ ସହିତ ମଜାକରେ କହିଥିଲି, ତୁ ମଧ୍ୟ ଜଲ୍ଦି ବାହାଘର କରିଦେ। କିନ୍ତୁ ପ୍ରିୟଙ୍କା ଏବେ ବାହାଘର କରିବାକୁ ଚାହୁଁନଥିଲା, କାରଣ ତାର ବଡ଼ ବଡ଼ ସ୍ୱପ୍ନ ଥିଲା। ସେ ଭାବୁଥିଲା ଯେ ପଢ଼ି ଲେଖି ଝିଅମାନେ ଏତେ ଜଲ୍ଦି ବାହାଘର କରିବା ଉଚିତ ନୁହେଁ। ସେ କିଛି ସମୟ ପାଇଁ ଚାକିରି କରିବାକୁ ଚାହୁଁଥିଲା। ତାର ପଢ଼ାଶୁଣା ମୋ ବାହାଘର ପୂର୍ବରୁ ଶେଷ ହୋଇଥିଲା। ସେ ଚାକିରି ଖୋଜୁଥିଲା। ସେ କହିଥିଲା, ତୋ ବାହାଘର ହେଲେ ମୁଁ ମଧ୍ୟ ବ୍ୟସ୍ତ ହୋଇଯିବି। ଚାକିରି କଲେ ମୋତେ ଅଧିକ ସମୟ ମିଳିବ ନାହିଁ, କିନ୍ତୁ ଆମେ ଦୁହେଁ ଫୋନରେ କଥା ହେବୁ। ମୁଁ ତାକୁ କହିଲି, ହଁ, ମୁଁ ମୋ ସ୍ୱାମୀଙ୍କୁ କହିବି ମୋତେ ଏକ ନୂଆ ମୋବାଇଲ ଆଣିଦେବାକୁ। ତାପରେ ଆମେ ଅନେକ କଥା ହେବୁ। ଖୁସି ଖୁସିରେ ମୋତେ ବିଦା କରାଗଲା। ବିଦାୟ ସମୟରେ ମୁଁ ବହୁତ କାନ୍ଦିଲି, କାରଣ ବାଲ୍ୟକାଳରୁ ଏବେ ଯାଏଁ ମୋ ମା ବାପା ମୋତେ ବହୁତ ଆଦରରେ ପାଳିଥିଲେ। ସେମାନେ ଆଶା କରୁଥିଲେ ଯେ ମୋତେ ଶାଶୁଘରେ ମଧ୍ୟ ଅନେକ ପ୍ରେମ ମିଳିବ। ମୋ ଶାଶୁ କହିଥିଲେ, ଆମ ଘରେ ବୋହୂ ନୁହେଁ, ଝିଅ ଆସୁଛି, ଆମେ ତାକୁ ବହୁତ ପ୍ରେମ କରିବୁ। ମୋ ମୁହଁରେ ଲମ୍ବା ଘୁମଟା ଥିଲା। ଯେତେବେଳେ ମୋତେ ହାବେଲି ଭିତରକୁ ଅଣାଗଲା, ମୋର ବହୁତ ଭଲ ସ୍ୱାଗତ ହେଲା। ଘୁମଟା ଯୋଗୁଁ ମୋତେ କିଛି ଦେଖାଯାଉନଥିଲା, କେବଳ ଲୋକଙ୍କ କଣ୍ଠସ୍ୱର ଶୁଣାଯାଉଥିଲା। କିଛି ସମୟ ପରେ ମୋତେ ମୋ କୋଠରୀକୁ ପଠାଇ ଦିଆଗଲା। ମୋ ଶାଶୁ ମୋତେ କଡ଼ା ଭାବେ ମନା କରିଥିଲେ ଯେ ଘୁମଟା ହଟାଇବି ନାହିଁ। ସେ କହିଥିଲେ, ଯେପର୍ଯ୍ୟନ୍ତ ତୋ ସ୍ୱାମୀ ତୋତେ ନ ଦେଖେ, ସେ ପର୍ଯ୍ୟନ୍ତ ତୁ ମଧ୍ୟ କିଛି ଦେଖିବୁ ନାହିଁ। ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ଯେମିତି ହଁ କରିବି। ମୁଁ ଦୁଲ୍ହନ ସାଜି କୋଠରୀରେ ବସିଥିଲି ଆଉ ଭାବୁଥିଲି ଯେ ଯେତେବେଳେ ମୋ ସ୍ୱାମୀ କୋଠରୀକୁ ଆସିବ, ମୁଁ ତା ସହିତ କ'ଣ କଥା ହେବି। ମୋ ମନରେ ଖୁସିର ଲଡୁ ଫୁଟୁଥିଲା। ଆଖିର ମୋ ବାହାଘର ହେଲା ଆଉ ମୁଁ ପ୍ରଥମ ଥର ପାଇଁ ମୋ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିଲି। ତାକୁ ମୁଁ କେବଳ ଗୋଟିଏ ଥର ଦୂରରୁ ଦେଖିଥିଲି। ଆଜି ମୁଁ ତାଙ୍କୁ ବହୁତ ପାଖରୁ ଦେଖିବି ଆଉ କଥା ହେବି। କିଛି ସମୟ ପରେ ମୋ ସ୍ୱାମୀ କୋଠରୀକୁ ଆସିଲେ। ମୋ ହୃଦୟର ଧଡ଼କନ ତୀବ୍ର ହେଲା। ସେ ଧୀରେ ଧୀରେ ମୋ ପାଖରେ ବସିଲେ ଆଉ ଯେତେବେଳେ ସେ ମୋ ଘୁମଟା ହଟାଇଲେ, ସେ ମୋର ବହୁତ ପ୍ରଶଂସା କଲେ। ତାଙ୍କ ପ୍ରଶଂସାରେ ମୁଁ ବହୁତ ଖୁସି ହେଉଥିଲି। ଏମିତି ଲାଗୁଥିଲା ଯେମିତି ମୋତେ ମୋ ଜୀବନର ସମସ୍ତ ଖୁସି ମିଳିଗଲା। ତାପରେ ସେ ମୋତେ କହିଲେ, ତୁମ ହାତ ଆଗକୁ ବଢ଼ାଅ। ମୁଁ ହାତ ବଢ଼େଇଲି ଆଉ ସେ ମୋ ହାତରେ ସୁନାର କଙ୍କଣ ପିନ୍ଧେଇ ଦେଲେ। ତାଙ୍କ ଛୁଆଁ ମୋତେ ବହୁତ ପ୍ରେମପୂର୍ଣ୍ଣ ଅନୁଭବ କରାଉଥିଲା। ମୁଁ ସେହି କଙ୍କଣ ଦେଖି ମୁସ୍କୁରାଉଥିଲି। ସେ କହିଲେ, ତୁମକୁ ଏହି କଙ୍କଣ ପସନ୍ଦ ହେଲା? ମୁଁ କହିଲି, ମୋତେ ବହୁତ ପସନ୍ଦ ହେଲା, କାରଣ ଏହା ବହୁତ ସୁନ୍ଦର। କିଛି ସମୟ ସେ ମୋ ସହିତ କଥା ହେଲେ। ତାପରେ ସେ କହିଲେ, ତୁମ ଘୋମଟା ହଟାଇ ଦିଅ, ମୁଁ ଏବେ ଆସୁଛି। ମୁଁ କହିଲି, ଏବେ ଘୁମଟା ହଟାଇବାର କ'ଣ ଦରକାର? ସେ କହିଲେ, ଏବେ ଘୁମଟାର ରସ୍ମ ସରିନାହିଁ। ଆମ ଘରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରସ୍ମ। ମୁଁ ବୁଝିପାରିଲି ନାହିଁ ସେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ଘୁମଟା ହଟାଇଦେଲି। ସେ କହିଲେ, ମୁଁ କିଛି ସମୟ ପରେ ଆସୁଛି। ମୁଁ ଆଉ ଥରେ କୋଠରୀରେ ଏକା ବସି ତାଙ୍କ ଅପେକ୍ଷା କରୁଥିଲି। କିଛି ସମୟ ପରେ କେହି କୋଠରୀକୁ ଆସିଲେ। ମୁଁ ଭାବିଲି ମୋ ସ୍ୱାମୀ ଆସିଛନ୍ତି। ସେ ମୋ ଘୁମଟା ହଟାଇଲେ ନାହିଁ। ସେ ମୋ ପାଖରେ ବସିଲେ ଆଉ ମୋ ଦୁଇ ହାତ ଧରିଲେ। ସେ ଆଉ ଥରେ ମୋ ହାତରେ କଙ୍କଣ ପିନ୍ଧାଇବାକୁ ଲାଗିଲେ। ଯେତେବେଳେ ମୁଁ ଝଟକାରେ ଘୁମଟା ହଟାଇ ତାଙ୍କ ମୁହଁକୁ ଦେଖିଲି, ମୋ ହୋସ୍ ହଜିଗଲା। ମୁଁ ତୁରନ୍ତ ତାଙ୍କଠାରୁ ପଛକୁ ହଟିଲି ଆଉ କହିଲି, ଏ କ'ଣ ଅଭଦ୍ରତା? ସେ କହିଲେ, ଏହା କୌଣସି ଅଭଦ୍ରତା ନୁହେଁ। ଏହି କଙ୍କଣ ତୁମକୁ ପସନ୍ଦ ହେଲା ନାହିଁ? ତାଙ୍କ କଥା ଶୁଣି ମୋ ହୋସ୍ ହଜିଗଲା, କାରଣ ଏ ମୋ ସ୍ୱାମୀ ନଥିଲେ, ବରଂ ମୋ ଦେବର ଥିଲେ। ସେ କହୁଥିଲେ, ମୁଁ ମଧ୍ୟ ତୁମର ସ୍ୱାମୀ। ମୁଁ କହିଲି, ଏ କି ପ୍ରକାର ମଜାକ ହେଉଛି? ମୋ କୋଠରୀରୁ ଚାଲିଯାଅ, ମୁଁ ତୁମ ଭାଇଙ୍କୁ ଅପେକ୍ଷା କରିଛି। ସେ କହିଲେ, ତୁମେ ଜାଣିନାହଁ ଯେ ମୁଁ ମଧ୍ୟ ତୁମର ସ୍ୱାମୀ। ମୁଁ କହିଲି, ମୁଁ ଏବେ ମୋ ସ୍ୱାମୀଙ୍କୁ ଡାକି ଆଣୁଛି। ମୁଁ ବିଛଣାରୁ ଉଠି ଦୁଆର ଆଡ଼କୁ ଯାଉଥିଲି, କିନ୍ତୁ ସେ ମୋ ହାତ ଧରି କହିଲେ, ତୁମେ କାହିଁକି ବିଶ୍ୱାସ କରୁନାହଁ ଯେ ମୁଁ ତୁମ ସ୍ୱାମୀ? ତାଙ୍କର ଏମିତି କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ସେ କିଛି ସମୟ ମୋ ସହିତ କଥା ହେଲେ। ମୁଁ ଚୁପଚାପ ତାଙ୍କ କଥା ଶୁଣୁଥିଲି, କାରଣ ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୁଁ ନୂଆ ବୋହୂ ଥିଲି ଆଉ କୌଣସି ହଙ୍ଗାମା କରିବାକୁ ଚାହୁଁନଥିଲି। କିଛି ସମୟ ପରେ ସେ ଚାଲିଗଲେ ଆଉ ତୃତୀୟ ଭାଇ ଆସିଲେ। ସେ ମଧ୍ୟ ମୋ ହାତ ଧରି ମୋତେ କଙ୍କଣ ପିନ୍ଧାଇଲେ। ଏବେ ମୁଁ ବୁଝିଲି ମୋ ସହିତ କ'ଣ ହେଉଛି। ମୁଁ ଜୋର ଜୋରରେ କାନ୍ଦୁଥିଲି। ଏମିତି ମୋ ଦୁଇ ହାତରେ 5 ଯୋଡ଼ା କଙ୍କଣ ଆସିଗଲା। ଏହି କଙ୍କଣ ପାଇବାରେ ମୋତେ କୌଣସି ଖୁସି ନଥିଲା, ବରଂ ଦୁଃଖ ଥିଲା ଯେ ସମସ୍ତେ ନିଜକୁ ମୋ ସ୍ୱାମୀ କହୁଛନ୍ତି, କିନ୍ତୁ ମୋ ବାହାଘର ତ ରବି ସହିତ ହୋଇଥିଲା। ମୁଁ ରବିଙ୍କୁ ଅପେକ୍ଷା କରୁଥିଲି। ଯେତେବେଳେ ଚାରି ଭାଇ ମୁହଁ ଦେଖା ସାରି କୋଠରୀରୁ ଚାଲିଗଲେ, ରବି ଆସିଲେ। ମୁଁ ରବିଙ୍କୁ କହିଲି, ଏସବୁ କ'ଣ ହେଉଛି? ତୁମ ଭାଇମାନେ ମୋ କୋଠରୀକୁ କାହିଁକି ଆସିଲେ? ସେମାନେ ନିଜକୁ ମୋ ସ୍ୱାମୀ କାହିଁକି କହୁଛନ୍ତି? ମୋ ବାହାଘର ତ ତୁମ ସହିତ ହୋଇଛି। ରବି କହିଲେ, ତୁମେ ଜାଣିନାହଁ ଯେ ଏହା ଆମ ଗାଁର ପ୍ରଥା। ମୁଁ ତାଙ୍କ କଥାରେ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଏମିତି କେଉଁ ପ୍ରଥା? ସେ କହିଲେ, ତୁମ ବାହାଘର କେବଳ ମୋ ସହିତ ନୁହେଁ, ମୋ ଚାରି ଭାଇଙ୍କ ସହିତ ମଧ୍ୟ ହୋଇଛି। ମୋ ସମସ୍ତ ଭାଇ ତୁମର ସ୍ୱାମୀ। ମୁଁ କହିଲି, ଏହା କେମିତି ସମ୍ଭବ? ମୁଁ ଏମିତି କୌଣସି ପ୍ରଥା ବିଷୟରେ ଶୁଣିନାହିଁ। ସେ କହିଲେ, ତୁମେ ଗାଁ ବିଷୟରେ ଅଧିକ ଜାଣିନାହଁ, ତେଣୁ ଶୁଣିନାହଁ, କିନ୍ତୁ ଆମ ଘରେ ଏମିତି ହିଁ ବାହାଘର ହୁଏ। ମୁଁ ମୋ ସ୍ୱାମୀଙ୍କୁ କହିଲି, ମୁଁ ଏମିତି ମାହୋଲରେ ରହିପାରିବି ନାହିଁ। ସେ ମୋତେ ପ୍ରେମରେ ବୁଝାଇବାକୁ ଲାଗିଲେ। ସେ ବାରମ୍ବାର ମୋ ମୁଣ୍ଡରେ ହାତ ବୁଲାଉଥିଲେ, ମୋ ହାତ ଧରୁଥିଲେ, କିନ୍ତୁ ମୁଁ ତାଙ୍କ ସହିତ ଅଭଦ୍ରତା କଲି। ମୁଁ କହିଲି, ତୁମ ସମସ୍ତଙ୍କ ସହିତ ଭଲ ହେବ ନାହିଁ। ତୁମେ ମୋ ସହିତ ଠକେଇ କରିଛ। ତୁମେ ମୋ ସହିତ ବାହାଘର କଲ, କିନ୍ତୁ ଏବେ କହୁଛ ସମସ୍ତ ଭାଇଙ୍କ ସହିତ ମୋ ବାହାଘର ହେଇଛି। ଏହା କେମିତି ସମ୍ଭବ? ଭଗବାନ ତୁମକୁ କେବେ କ୍ଷମା କରିବେ ନାହିଁ। ମୋ ଏତେ କହିବା ମାତ୍ରେ ମୋ ସ୍ୱାମୀ ଉଠି ମୋ ଗାଲରେ ଜୋରରେ ଏକ ଥପ୍ପଡ଼ ମାରିଲେ। ସେ କହିଲେ, ଅଭଦ୍ର ଝିଅ, ମୁଁ କେତେ ସମୟ ଧରି ତୁମକୁ ପ୍ରେମରେ ଶୁଣଉଛି, କିନ୍ତୁ ତୁମେ ବୁଝୁନାହଁ। ଏହା ଆମ ଗାଁର ପୁରୁଣା ପ୍ରଥା ଆଉ ଏହା ଏମିତି ହିଁ ଚାଲି ଆସୁଛି। ତାଙ୍କ ଏମିତି ବ୍ୟବହାରରେ ମୁଁ ଫୁଟି ଫୁଟି କାନ୍ଦିଲି। ଆଉ ତାପରେ ମୋ ସହିତ ସେହି ସବୁ ହେଲା ଯାହା ହେବା ଉଚିତ ନଥିଲା। ପ୍ରଥମେ ମୋ ସ୍ୱାମୀ ମୋ ସହିତ ତାଙ୍କ ଅଧିକାର ନେଲେ। ତାପରେ ଏକ ଏକ କରି ମୋ ଚାରି ଦେବର କୋଠରୀକୁ ଆସିଲେ ଆଉ ସେମାନେ ମଧ୍ୟ ସେହିଭଳି ରାତି ଗୁଜାରିଲେ। ଏବେ ମୁଁ ବୁଝିଲି ଯେ ମୋତେ ଯେଉଁ ସ୍ୱପ୍ନ ଆସିଥିଲା, ଯେଉଁଠି ମୁଁ ଅନେକ ସ୍ୱାମୀ ଦେଖିଥିଲି ଆଉ ନିଆଁରେ ଜଳୁଥିଲି, ଏହି ଶାଶୁଘର ମୋ ପାଇଁ ସେହି ନିଆଁଠାରୁ କମ୍ ନଥିଲା। ମୁଁ ପ୍ରତିଦିନ ଏଇ ନିଆଁରେ ଜଳୁଥିଲି। ମୋତେ ବୁଝା ପଡ଼ୁନଥିଲା ଯେ ଏହା ମୋ ସହିତ କେମିତି ହେଉଛି। ଏମିତି କୌଣସି ପ୍ରଥା ବିଷୟରେ ମୁଁ ପୂର୍ବରୁ ଶୁଣିନଥିଲି। ତେବେ ଏ ଘରେ ଏହି ପ୍ରଥାକୁ ଏତେ ମାନ୍ୟ କାହିଁକି ଦିଆଯାଉଛି? ପ୍ରତିଦିନ କେବଳ ମୋ ସ୍ୱାମୀ ନୁହେଁ, ମୋ ସମସ୍ତ ଦେବର ମୋ ସହିତ ସୁହାଗରାତ ମନାଉଥିଲେ। ଏହି ସମୟ ମୋ ପାଇଁ ବହୁତ କଷ୍ଟକର ଥିଲା। ମୁଁ ପ୍ରତିଦିନ ଫୁଟି ଫୁଟି କାନ୍ଦୁଥିଲି। ମୋ ଶାଶୁଙ୍କ ବ୍ୟବହାର ଯାହା ପୂର୍ବରୁ ବହୁତ ଭଲ ଥିଲା, ବାହାଘର ପରେ ବହୁତ ଖରାପ ହୋଇଗଲା। ମୁଁ ମୋ ଶାଶୁଙ୍କୁ କହିଲି, ତୁମେ ମୋ ଘର ଲୋକଙ୍କୁ ଭରସା ଦେଇଥିଲ ଯେ ମୋ ବାହାଘର ତୁମ ପୁଅ ରବି ସହିତ ହେଉଛି, କିନ୍ତୁ ଏଠାକୁ ଆଣି ମୋ ସହିତ କ'ଣ କଲ? ମୋ ଶାଶୁ କହିଲେ, ତୁମେ ଘର ଲୋକଙ୍କୁ ପୁରୁଣା ପ୍ରଥା ଅନୁଯାୟୀ ବାହାଘର କରିବା ନିୟମ ଜଣା ନାହିଁ। ଆମ ଘରେ ତ ଏମିତି ହିଁ ବାହାଘର ହୁଏ। ମୋର ମଧ୍ୟ ଚାରି ଚାରି ଜଣ ସ୍ୱାମୀ ଥିଲେ। ସମୟର ସହିତ ସେମାନେ ଏ ଦୁନିଆ ଛାଡ଼ି ଚାଲିଗଲେ, ଆଉ ମୁଁ ସେମାନଙ୍କ 5 ପୁଅର ମା ହେଲି। ତୁମେ ଜାଣ ଏ ଗାଁର ସବୁଠାରୁ ଭାଗ୍ୟଶାଳୀ ଝିଅ କିଏ? ଯେଉଁ ଝିଅର ଶାଶୁଙ୍କର କେବଳ ଗୋଟିଏ ପୁଅ ଥାଏ, ସେ ତାର ଏକମାତ୍ର ପତ୍ନୀ ହୋଇ ଜୀବନ ଗୁଜାରେ। କିନ୍ତୁ ଯେଉଁ ଝିଅର ଶାଶୁଘରେ ଅନେକ ପୁଅ ଥାଏ, ତାକୁ ସେମାନଙ୍କୁ ସମସ୍ତଙ୍କୁ ନିଜର ସ୍ୱାମୀ ମାନିବାକୁ ହୁଏ। ମୁଁ ମନେ ମନେ ଭାବିଲି, ଭଗବାନ କରନ୍ତୁ ତୁମ ସମସ୍ତ ପୁଅ ମରିଯାଆନ୍ତୁ ଆଉ ମୋତେ ଏହି ନର୍କରୁ ମୁକ୍ତି ମିଳୁ। ମୋତେ ଏପର୍ଯ୍ୟନ୍ତ ମୋ ଘର ଲୋକଙ୍କ ସହିତ ମିଶିବାକୁ ଦିଆଯାଇନଥିଲା। ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ମୋ ମା ବାପାଙ୍କୁ ଭେଟିବାକୁ ଯାଇପାରିବି? ସେ କହିଲେ, ଆମ ଘରେ ଏମିତି ରୀତି ଅଛି ଯେ ବୋହୂ ଯେପର୍ଯ୍ୟନ୍ତ ଖୁସିର ଖବର ନ ପାଏ ସେ ପର୍ଯ୍ୟନ୍ତ ସେ ମା ଘରକୁ ଯାଇପାରେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ଏ କେଉଁ ପ୍ରକାରର ରୀତି? ଯଦି ମୁଁ ସାରା ଜୀବନ ମା ହେଲି ନାହିଁ, ତେବେ କ'ଣ ମୁଁ ମୋ ମା ବାପାଙ୍କୁ ଭେଟିପାରିବି ନାହିଁ? ମୋ ଶାଶୁ କହିଲେ, ଶୁଭ ଶୁଭ କଥା କୁହ। ଯଦି ତୁ ମା ହେଲୁ ନାହିଁ, ତେବେ ମୋ ପୁଅମାନଙ୍କର ବଂଶ ଆଗକୁ ବଢ଼ିବ କେମିତି? ତୁ ମା ହେବୁ ହିଁ। ଯଦି ମା ବାପାଙ୍କୁ ଭେଟିବାକୁ ଚାହୁଁଛୁ, ତେବେ ଜଲ୍ଦି ମୋତେ ଦାଦି ହେବାର ଖୁସି ଖବର ଶୁଣାଅ, ନଚେତ୍ ସାରା ଜୀବନ ତୋ ମା ବାପାଙ୍କୁ ତରସାଇ ରଖିବି।
ମୋ ଶାଶୁଙ୍କ କଥା ଶୁଣି ମୁଁ ଆହୁରି ଜୋରରେ କାନ୍ଦିବାକୁ ଲାଗିଲି। ମୋ ଚିତ୍କାର ଶୁଣି ମୋ ଶାଶୁ କହିଲେ, ଚୁପ୍ ହେଇଯା। ଯଦି ତୋ ଚିତ୍କାର ଶବ୍ଦ ପଡ଼ୋଶୀଙ୍କ ପାଖରେ ପହଞ୍ଚିଲା, ତେବେ ଲୋକେ କ'ଣ କହିବେ ଯେ ନୂଆ ବୋହୂ ଏତେ ଜୋରରେ ଜୋରରେ କାନ୍ଦୁଛି, ନିଶ୍ଚିତ ତା ସହିତ କିଛି ଅନ୍ୟାୟ ହେଉଛି। ମୁଁ କହିଲି, ତୁମେ ମୋ ସହିତ କିଛି ଭଲ କରୁନାହଁ। ତୁମେ ମୋ ସହିତ ବହୁତ ଅନ୍ୟାୟ କରୁଛ। ତୁମକୁ ଏହାର ଶାସ୍ତି ନିଶ୍ଚିତ ମିଳିବ। ତାପରେ ମୋ ଦେବର, ଯିଏ ମୋ ସ୍ୱାମୀଙ୍କ ଠାରୁ ଛୋଟ ଥିଲା, ସେ ଆସି କହିଲା, ଚାଲ ସନ୍ଧ୍ୟା, କୋଠରୀକୁ ଚାଲ। ମୁଁ ତାର ହାତ ଝାଡ଼ି ଦେଇ କହିଲି, ଦୂର ହୁଅ ମୋ ପାଖରୁ, ମୋତେ ଛୁଅଁ ନାହିଁ। ତୁ ମୋ ସ୍ୱାମୀ ନୁହେଁ। ସେ ମୋ ସହିତ ପ୍ରେମରେ କଥା ହେବାକୁ ଲାଗିଲା। ମୁଁ ତାକୁ ଧକ୍କା ଦେଇଦେଲି। ସେ ମୁହଁ ଉଦାସ କରି ଚାଲିଗଲା। ତାପରେ ମୋ ସ୍ୱାମୀ ରବି ଆସିଲେ ଆଉ ମୋତେ ପ୍ରେମରେ ବୁଝାଇବାକୁ ଲାଗିଲେ। ସେ କହିଲେ, ଚାଲ କୋଠରୀକୁ ଚାଲ। ମୁଁ ତାଙ୍କ ସହିତ କୋଠରୀକୁ ଗଲି। ମୁଁ ତାଙ୍କୁ କହିଲି, ମୁଁ ମୋ ମା ବାପାଙ୍କୁ ଭେଟିବାକୁ ଚାହୁଁଛି ଆଉ ମୁଁ ତୁମ ଭାଇମାନଙ୍କୁ ମୋ ସ୍ୱାମୀ ମାନୁନାହିଁ। ମୋ ବାହାଘର ତୁମ ସହିତ ହେଇଛି। ମୁଁ କେବଳ ତୁମକୁ ହିଁ ମୋ ସ୍ୱାମୀ ମାନୁଛି। ମୋ ସ୍ୱାମୀ କହିଲେ, ତୁ କାହିଁକି ବୁଝୁନୁ ଯେ ଆମେ ସମସ୍ତେ ତୋର ସ୍ୱାମୀ? ଏଥିରେ ତୋର ହିଁ ଲାଭ। ଆମେ ସମସ୍ତେ ତୋର କେହି ଯତ୍ନ ନେଉଛୁ, ସମସ୍ତେ ତୋତେ କେତେ ପ୍ରେମ କରୁଛୁ। ତୁ ଦେଖିଲୁ ନାହିଁ ଯେ ବାହାଘର ରାତିରେ ତୋ ହାତ କଙ୍କଣରେ ଭରିଗଲା? ଯଦି ତୁ କେବଳ ମୋ ପତ୍ନୀ ହେଇଥାନ୍ତୁ, ତେବେ ତୋତେ ମାତ୍ର 2 ଯୋଡ଼ା କଙ୍କଣ ମିଳିଥାନ୍ତା। କିନ୍ତୁ ଆମେ ସମସ୍ତେ ମିଶି ତୋ ଦୁଇ ହାତରେ 10 ଯୋଡ଼ା କଙ୍କଣ ପିନ୍ଧାଇଲୁ। ମୁଁ କହିଲି, ମୋତେ କଙ୍କଣ ଲୋଭ ନାହିଁ। ତୁମେ ଚାହିଁଲେ ତୁମ କଙ୍କଣ ଫେରାଇ ନେଇପାର, କିନ୍ତୁ ମୁଁ କେବଳ ତୁମକୁ ହିଁ ମୋ ସ୍ୱାମୀ ମାନୁଛି। ଏଇ କଥାରେ ମୋ ସ୍ୱାମୀଙ୍କୁ ଆଉ ଥରେ ରାଗ ହେଲା ଆଉ ସେ ଚିତ୍କାର କରି କହିଲେ, ତୁ କାହିଁକି ବୁଝୁନୁ ଯେ ଆମ ଘରେ ଏମିତି ହିଁ ହୁଏ ଆଉ ତୁମକୁ ତୁମ ବାପା ମାଆଙ୍କ ସହିତ ମିଶାଯିବ ନାହିଁ। ଏହା କହି ସେ କୋଠରୀକୁ ଚାଲିଗଲେ। ମୁଁ ଜାଣେ ନାହିଁ କେତେ ସମୟ ଯାଏଁ ଫୁଟି ଫୁଟି କାନ୍ଦିଲି। ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋତେ କେବେ ମଧ୍ୟ ସନ୍ତାନ ସୁଖ ନ ଦିଅନ୍ତୁ, କାରଣ ମୁଁ ଏହି ଦୁରାଚାରୀମାନଙ୍କର ସନ୍ତାନର ମା ହୋଇପାରିବି ନାହିଁ। ମୋତେ ଯେକୌଣସି ଉପାୟରେ ଏହି ନର୍କରୁ ବାହାରିବାକୁ ହେବ। ଏହି 5 ଜଣ ଯେତେବେଳେ ରାତିରେ ଏକ ଏକ କରି ମୋ ପାଖକୁ ଆସୁଥିଲେ, ମୁଁ ବୁଝୁଥିଲି ଯେ ମୁଁ କେଉଁ ନର୍କର ନିଆଁରେ ଜଳୁଛି। ମୋ ଦୁଃଖର ଅନୁମାନ କେହି କରିପାରିବେ ନାହିଁ। ଏବେ ମୁଁ ଚାହିଁଲେ ମଧ୍ୟ କିଛି କରିପାରୁନଥିଲି, କାରଣ ଏଠାରୁ ବାହାରିବାର ମୋ ପାଖରେ କୌଣସି ଉପାୟ ନଥିଲା।
ମୋ ଶାଶୁ ଏହି ହାବେଲିରେ ଅନେକ ଚାକର ରଖିଥିଲେ, ଯେଉଁମାନେ ହାବେଲି ବାହାରେ ପହରା ଦେଉଥିଲେ। ଅନେକ ଦିନ ଏମିତି ଗୁଜାରିଗଲା। ମୋ ପାଖରେ ମୋବାଇଲ ନଥିଲା ଆଉ ମୁଁ ଏହି ହାବେଲିରୁ ବାହାରି ମୋ ମା ବାପାଙ୍କୁ ଭେଟି ପାରୁନଥିଲି। ଏବେ ମୋ ସହିତ ଯାହା ହେଉଥିଲା, ମୁଁ ତାହା ସହିତ ଅଭ୍ୟସ୍ତ ହୋଇଗଲି ଆଉ ନିଜକୁ ଏହି ଘରର ମାହୋଲରେ ଢାଳିଦେଲି। ଏକ ଦିନ ମୋ ମା ବାପା ମୋତେ ଭେଟିବାକୁ ଆସିଲେ। ଯେତେବେଳେ ଚାକରାଣୀ ମୋତେ କହିଲା ଯେ ମୋ ମା ବାପା ଆସିଛନ୍ତି, ମୁଁ ବହୁତ ଖୁସିରେ ସେମାନଙ୍କୁ ଭେଟିବାକୁ ଗଲି। ମୋ ମା ବାପା ମୋତେ ଦେଖି ଅଭିଯୋଗ କରିବାକୁ ଲାଗିଲେ ଆଉ କହିଲେ, ଆମେ ଜାଣିନଥିଲୁ ଯେ ଆମ ଝିଅ ବାହାଘର ପରେ ଏତେ ବଦଳିଯିବ। ମୁଁ ଆଶ୍ଚର୍ଯ୍ୟ ହୋଇ ମୋ ମା ବାପାଙ୍କୁ ଦେଖିଲି। ହଠାତ୍ ମୋ ଶାଶୁ କହିଲେ, ହଁ ଭାଇ, ଆମେ ତୁମ ଝିଅକୁ କହୁଛୁ ଯେ ମା ବାପାଙ୍କୁ ଭେଟି ଆସ, କିନ୍ତୁ ତୁମ ଝିଅକୁ ଏଠାରେ ଆରାମର ଏତେ ଅଭ୍ୟାସ ହୋଇଗଲା ଯେ ସେ ତୁମ ଗରିବ ଘରକୁ ଯିବାକୁ ପସନ୍ଦ କରୁନାହିଁ। ମୋ ଶାଶୁଙ୍କ କଥା ଶୁଣି ମୋ ମା ବାପା ମୋତେ ଆଶ୍ଚର୍ଯ୍ୟରେ ଦେଖୁଥିଲେ। ମୋ ମନରେ ମଧ୍ୟ ସେହି ଅବସ୍ଥା ଥିଲା। ମୋ ଶାଶୁ କେତେ ସଫେଇରେ ମିଛ କହୁଥିଲେ। ସେ ମୋ ମା ବାପାଙ୍କୁ ଏହି ପ୍ରଥା ବିଷୟରେ କାହିଁକି କହିଲେ ନାହିଁ, ଯେଉଁଥିରେ ଝିଅ ମା ନହେବା ଯାଏଁ ମା ଘରକୁ ଯାଇପାରେ ନାହିଁ? ସେ ମୋ ବିଷୟରେ ଅନେକ ମିଛ କହିଲେ ଯେ ମୁଁ ଘରର କୌଣସି କାମ କରୁନାହିଁ, ମୋ ସ୍ୱାମୀଙ୍କୁ ଖୁସି ରଖୁନାହିଁ, ସାରା ଦିନ କୋଠରୀରେ ବନ୍ଦ ରହି ଟିଭି ଦେଖୁଛି। ମୋ ମା ମୋତେ ଅଜଣା ଦୃଷ୍ଟିରେ ଦେଖୁଥିଲେ। ଏମିତି ଲାଗୁଥିଲା ଯେ ସେ ସମସ୍ତ ସାମ୍ନାରେ ଲଜ୍ଜିତ ହେଉଛନ୍ତି। କିଛି ସମୟ ବସି ସେମାନେ ଚାଲିଗଲେ ଆଉ ଯିବା ସମୟରେ ମୋତେ ଘରକୁ ଆସିବାକୁ ମଧ୍ୟ କହିଲେ। ମୋ ଶାଶୁଙ୍କ ଏହି କାର୍ଯ୍ୟରେ ମୋତେ ବହୁତ ରାଗ ହେଲା। ମୁଁ ଏହି ଘରେ ଘୋଟି ଘୋଟି ରହୁଥିଲି, କିନ୍ତୁ ଗୋଟିଏ ଭଲ କଥା ଥିଲା ଯେ ଏହି ୫ ଜଣ ମୋ ଉପରେ ଜାନ୍ ଦେଉଥିଲେ। ସେମାନେ ମୋତେ ଏତେ ପ୍ରେମ କରୁଥିଲେ ଯେ ଯଦି ମୁଁ ଜଣକୁ କିଛି କାମ କହୁଥିଲି, ତେବେ ୫ ଜଣ ଦୌଡ଼ି ଆସୁଥିଲେ ଆଉ ସମୟ ପୂର୍ବରୁ ମୋ କାମ ହେଇଯାଉଥିଲା। ଏକ ଦିନ ମୋତେ ଗୋଲଗପ୍ପା ଖାଇବାର ମନ ହେଲା। ମୁଁ ମୋ ସ୍ୱାମୀ ରବିଙ୍କୁ ଗୋଲଗପ୍ପା ଖାଇବାକୁ କହିଲି। ଏହି କଥା ମୋ ସ୍ୱାମୀଙ୍କ ଅନ୍ୟ ଭାଇମାନେ ମଧ୍ୟ ଶୁଣିଲେ। ସେମାନେ ତୁରନ୍ତ ଘରେ ଢେର ଗୋଲଗପ୍ପା ଆଣି ରଖିଲେ। ୫ ଜଣ ନିଜ ନିଜ ହାତରେ ଗୋଲଗପ୍ପା ଧରି ଠିଆ ହେଲେ ଆଉ କହିଲେ, ପ୍ରଥମେ ମୁଁ ଆଣିଛି, ତୁମେ ମୋ ଆଣିଥିବା ଗୋଲଗପ୍ପା ଖାଅ। ମୁଁ ସେମାନଙ୍କୁ ଦେଖି ବହୁତ ହସୁଥିଲି, କାରଣ ସେ ୫ ଜଣ ମୋ ପାଇଁ ପାଗଳ ହେଇଯାଉଥିଲେ। ସେମାନେ ସତରେ ବହୁତ ବୋକା ଥିଲେ। ମୁଁ ଭାବିଲି ଯେ ମୋତେ ସେମାନଙ୍କ ବୋକାମିର ଫାଇଦା ଉଠାଇ ଏଠାରୁ ପଳାଇବାକୁ ଚେଷ୍ଟା କରିବା ଉଚିତ। ଏକ ଦିନ ମୁଁ ଏହି ୫ ଜଣଙ୍କ ମଧ୍ୟରୁ ସବୁଠାରୁ ବୋକା ଭାଇକୁ ବାଛିଲି, ଯିଏ ମୋତେ ଏହି ହାବେଲି ଓ ଗାଁରୁ ବାହାର କରିପାରିବ। ମୁଁ ସ୍ଥିର କଲି ଯେ ମୁଁ ଏହି ଗାଁରୁ ବାହାରି ସହରକୁ ଯିବି ଆଉ ମୋ ମାମୁଁଙ୍କ ଘରେ ଜୀବନ ଗୁଜାରିବି। ମୁଁ ମୋ ସବୁଠାରୁ ଛୋଟ ଦେବରଙ୍କ ସହିତ କଥା ହେଲି ଆଉ କହିଲି, ମୁଁ ସହର ବୁଲିବାକୁ ଯାଇପାରିବି? ତୁମେ ମୋତେ ସହର ନେଇପାରିବ କି? ସେ କହିଲେ, ହଁ, କିନ୍ତୁ ଏ ବିଷୟରେ କାହାକୁ ଜଣାପଡ଼ିବା ଉଚିତ ନୁହେଁ, କାରଣ ଯଦି ମାଆଙ୍କୁ ଜଣାପଡ଼ିଲା ତେବେ ସେ ବହୁତ ରାଗିବେ। ମୁଁ କହିଲି, ନାହିଁ, କାହାକୁ ଜଣାପଡ଼ିବ ନାହିଁ। ଯେତେବେଳେ ମୋ ଶାଶୁ ନିଜ କୋଠରୀରେ ଶୋଇଥିଲେ, ମୋ ଦେବର ମୋତେ ସହର ବୁଲାଇବାକୁ ନେଇଗଲା। ସେ କହିଲା, ଆମେ ସକାଳୁ ଯିବୁ ଆଉ ସନ୍ଧ୍ୟା ସୁଦ୍ଧା ଫେରିଆସିବୁ। ମୁଁ ଏକ ବଡ଼ ସପିଂ ମଲରେ ଥିଲି, ଯେଉଁଠାକୁ ସେ ମୋତେ ସପିଂ କରାଇ ନେଉଥିଲା। ମୁଁ ଭାବିଲି ଯେ ଲୁଗା ଦେଖିବା ବାହାନାରେ ଏଠାରୁ ପଳାଇବି, ତାର ଧ୍ୟାନ ମୋଠାରୁ ହଟିଯିବ ଆଉ ପରେ ସେ ମୋତେ ଖୋଜି ବୁଲିବ। ମୁଁ ତାକୁ କଥାରେ ବୁଲାଇବାକୁ ଲାଗିଲି, ଯେମିତି ତାର ଧ୍ୟାନ ମୋଠାରୁ ହଟିଯାଏ। ତାର ଧ୍ୟାନ ହଟିଗଲା। ଏଠାରୁ ପଳାଇବାର ମୋ ପାଖରେ ଏକ ଭଲ ସୁଯୋଗ ଥିଲା। ମୁଁ ଧୀରେ ଧୀରେ ପଳାଇବାକୁ ଚେଷ୍ଟା କରୁଥିଲି। ହଠାତ୍ ମୋତେ ଜୋରରେ ଚକ୍କର ଆସିଲା ଆଉ ମୁଁ ଅଜ୍ଞାନ ହୋଇ ପଡ଼ିଗଲି। ଯେତେବେଳେ ମୋ ଆଖି ଖୋଲିଲା, ମୁଁ ହସ୍ପିଟାଲରେ ଥିଲି। ଡାକ୍ତର ମୋତେ ଏକ ଖବର ଦେଲେ, ଯାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଡାକ୍ତର କହିଲେ, ତୁମେ ମା ହେବାକୁ ଯାଉଛ, ତୁମେ ଗର୍ଭବତୀ ଅଛ। ଏହି କଥା ଶୁଣି ମୋ ମୁଣ୍ଡ ଘୂରିଗଲା। ମୁଁ ଭାବିଲି, ଏବେ ମୁଁ କ'ଣ କରିବି? ମୋ ଗର୍ଭରେ ଥିବା ଏହି ସନ୍ତାନ କାହାର? ମୁଁ ତ ଜାଣିପାରୁନାହିଁ ଯେ ଏହା ମୋ ସ୍ୱାମୀ ରବିଙ୍କର ନା ଅନ୍ୟ ଚାରି ଭାଇଙ୍କ ମଧ୍ୟରୁ କାହାର। ମୋ ମନରେ ଏକ ଅଜଣା ଭୟ ଜାଗିଲା। ମୁଁ ଡାକ୍ତରଙ୍କୁ କହିଲି, ମୁଁ ଏହି ସନ୍ତାନକୁ ଚାହୁଁନାହିଁ, ମୋତେ ଏହାରୁ ମୁକ୍ତି ଦିଅନ୍ତୁ। ଡାକ୍ତର ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲେ ଆଉ କହିଲେ, ତୁମେ ଏକ ସନ୍ତାନର ମା ହେବାକୁ ଯାଉଛ ଆଉ ଏମିତି କଥା କହୁଛ? ଏହା ଏକ ବଡ଼ ଖୁସିର ଖବର। ତୁମେ ତୁମ ପରିବାରକୁ ଜଣାଅ, ସେମାନେ ବହୁତ ଖୁସି ହେବେ। ମୁଁ ଚୁପଚାପ ହସ୍ପିଟାଲ ବିଛଣାରେ ବସି ରହିଲି। ମୋ ଦେବର, ଯିଏ ମୋତେ ସହର ନେଇ ଆସିଥିଲେ, ସେ ହସ୍ପିଟାଲରେ ମୋ ପାଖରେ ବସିଥିଲା।
ସେ ମୋତେ କହିଲା, ସନ୍ଧ୍ୟା, ତୁ ଚିନ୍ତା କରନା, ତୁ ମା ହେବାକୁ ଯାଉଛୁ। ଏହା ତୋ ପାଇଁ ବହୁତ ଖୁସିର କଥା। ମୁଁ ଏବେ ମାଙ୍କୁ ଖବର ଦେଉଛି। ମୁଁ ତାଙ୍କୁ ଜୋରରେ ଧମକ ଦେଇ କହିଲି, ତୁ କାହାକୁ କିଛି କହିବୁ ନାହିଁ। ମୁଁ ଏହି ସନ୍ତାନକୁ ଚାହୁଁନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲା ଆଉ କହିଲା, ତୁ ଏମିତି କାହିଁକି କହୁଛୁ? ଏହା ଆମ ଘରର ବଂଶ ଆଗକୁ ବଢ଼ାଇବ। ମୁଁ ତା କଥା ଶୁଣି ଆହୁରି କାନ୍ଦିବାକୁ ଲାଗିଲି। ହସ୍ପିଟାଲରୁ ଫେରିବା ପରେ ମୁଁ ମୋ ଶାଶୁଙ୍କୁ ସବୁ କଥା କହିଲି। ସେ ବହୁତ ଖୁସି ହେଲେ ଆଉ କହିଲେ, ଏବେ ତୁ ମୋ ଘରର ବଂଶକୁ ଆଗକୁ ବଢ଼ାଇବୁ। ଏହା ଆମ ପାଇଁ ଗୌରବର କଥା। ତୁ ମୋ ଝିଅ ନୁହେଁ, ମୋ ଘରର ଲକ୍ଷ୍ମୀ। ମୁଁ ତାଙ୍କ କଥା ଶୁଣି ଚୁପଚାପ ରହିଲି। ମୋ ମନରେ ଏକ ଅଜଣା ଭୟ ଓ ଦୁଃଖ ଘେରି ରହିଥିଲା। ମୁଁ ଭାବୁଥିଲି, ଏହି ସନ୍ତାନ ଜନ୍ମ ହେଲେ ମୁଁ ତାକୁ କେମିତି ମୋ ବାପା ବୋଲି କହିବି? ଏହା କାହାର ସନ୍ତାନ ମୁଁ ତ ଜାଣିପାରୁନାହିଁ। ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ଏହି ସନ୍ତାନକୁ ଚାହୁଁନାହିଁ। ମୁଁ ଏହାକୁ ଜନ୍ମ ଦେବି ନାହିଁ। ମୋ ଶାଶୁ ରାଗିଗଲେ ଆଉ କହିଲେ, ତୁ କ'ଣ ପାଗଳ ହେଇଗଲୁ? ଏହା ଆମ ଘରର ପ୍ରଥା। ତୁ ଏହି ସନ୍ତାନକୁ ଜନ୍ମ ଦେବୁ ଆଉ ଆମ ବଂଶକୁ ଆଗକୁ ବଢ଼ାଇବୁ। ଯଦି ତୁ ଏମିତି କଥା କହୁଛୁ, ତେବେ ମୁଁ ତୋତେ ତୋ ମା ବାପାଙ୍କୁ କେବେ ଭେଟିବାକୁ ଦେବି ନାହିଁ। ମୁଁ ମୋ ସ୍ୱାମୀ ରବିଙ୍କୁ ଏ ବିଷୟରେ କହିଲି। ସେ ମୋତେ ପ୍ରଥମେ ବୁଝାଇବାକୁ ଲାଗିଲେ ଆଉ କହିଲେ, ସନ୍ଧ୍ୟା, ତୁ ଏମିତି କଥା କାହିଁକି କହୁଛୁ? ଏହା ଆମ ଘରର ଗୌରବ। ତୁ ମା ହେବୁ ଆଉ ଆମେ ସମସ୍ତେ ତୋ ସନ୍ତାନକୁ ନିଜର ବୋଲି ମାନିବୁ। ତୋତେ କେବେ ମଧ୍ୟ ଚିନ୍ତା କରିବାକୁ ହେବ ନାହିଁ। ମୁଁ ତାଙ୍କ କଥା ଶୁଣି ଆହୁରି କାନ୍ଦିବାକୁ ଲାଗିଲି। ମୁଁ କହିଲି, ମୁଁ ଏଇ ଘରେ ଆଉ ରହିପାରିବି ନାହିଁ। ମୁଁ ମୋ ମା ବାପାଙ୍କ ପାଖକୁ ଯିବି। ରବି ରାଗିଗଲେ ଆଉ କହିଲେ, ତୁ କେଉଁଠାକୁ ଯାଇପାରିବୁ ନାହିଁ। ତୁ ଏବେ ଆମ ଘରର ବୋହୂ ଆଉ ଏହି ସନ୍ତାନ ଆମ ଘରର। ତୁ ଏହାକୁ ଜନ୍ମ ଦେବୁ ଆଉ ଏହି ଘରେ ହିଁ ରହିବୁ। ମୋ ମନରେ ଏକ ଅଜଣା ଦ୍ୱନ୍ଦ୍ୱ ଚାଲିଥିଲା। ମୁଁ ଭାବୁଥିଲି ଯେ ମୋ ଜୀବନ ଏବେ ଏକ ନର୍କରେ ପରିଣତ ହୋଇଛି। ମୁଁ ଏହି ଘରୁ ପଳାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଏବେ ମୋ ଗର୍ଭରେ ଥିବା ସନ୍ତାନ ମୋତେ ଆହୁରି ଜଟିଳ ଅବସ୍ଥାରେ ପକାଇ ଦେଇଛି। ମୁଁ ରାତି ସାରା କାନ୍ଦୁଥିଲି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋତେ ଏହି ଦୁଃଖରୁ ମୁକ୍ତି ଦିଅନ୍ତୁ। କିଛି ଦିନ ପରେ ମୋ ଶାଶୁ ମୋତେ ମୋ ମା ବାପାଙ୍କୁ ଭେଟିବାକୁ ଅନୁମତି ଦେଲେ, କାରଣ ମୁଁ ଏବେ ଗର୍ଭବତୀ ଥିଲି ଆଉ ତାଙ୍କ ମତେ ଏହା ଏକ ଶୁଭ ଖବର ଥିଲା। ମୁଁ ମୋ ମା ବାପାଙ୍କ ଘରକୁ ଗଲି। ସେମାନେ ମୋତେ ଦେଖି ବହୁତ ଖୁସି ହେଲେ, କିନ୍ତୁ ମୁଁ ସେମାନଙ୍କୁ ମୋ ଶାଶୁଘରର ସତ୍ୟ କହିବାକୁ ସାହସ କରିପାରିଲି ନାହିଁ। ମୁଁ ଭାବୁଥିଲି, ଯଦି ମୁଁ ସେମାନଙ୍କୁ ଏହି ପ୍ରଥା ବିଷୟରେ କହିବି, ତେବେ ସେମାନେ ମୋତେ ନିଶ୍ଚିତ ଏହି ଘରକୁ ଫେରିବାକୁ ଛାଡ଼ିବେ ନାହିଁ। କିନ୍ତୁ ମୁଁ ମଧ୍ୟ ଜାଣୁଥିଲି ଯେ ମୋ ଗର୍ଭରେ ଥିବା ସନ୍ତାନ ମୋ ଶାଶୁଘରର ଏକ ଅଙ୍ଗ। ମୁଁ ଏହାକୁ ଛାଡ଼ି କେମିତି ପଳାଇ ପାରିବି? ମୋ ମା ମୋତେ କହିଲେ, ସନ୍ଧ୍ୟା, ତୁ ଏତେ ଚୁପଚାପ କାହିଁକି? ତୋର କ'ଣ ହେଇଛି? ମୁଁ କେବଳ ହସିଦେଇ କହିଲି, କିଛି ନାହିଁ ମା, ମୁଁ ବହୁତ ଖୁସି। କିନ୍ତୁ ମୋ ଆଖିରୁ ଲୁହ ଝରୁଥିଲା। ମୋ ବାପା ମୋ ପାଖରେ ବସି କହିଲେ, ଯଦି ତୋର କିଛି ଅସୁବିଧା ଅଛି ତେବେ ଆମକୁ କୁହ, ଆମେ ତୋ ପାଇଁ ସବୁ କିଛି କରିବୁ। ମୁଁ ଚୁପଚାପ ରହିଲି, କାରଣ ମୁଁ ଜାଣୁଥିଲି ଯେ ଏହି ସତ୍ୟ କହିଲେ ମୋ ମା ବାପାଙ୍କ ହୃଦୟ ଭାଙ୍ଗିଯିବ। କିଛି ଦିନ ମୋ ମା ବାପାଙ୍କ ଘରେ ରହିବା ପରେ ମୁଁ ମୋ ଶାଶୁଘରକୁ ଫେରିଲି। ମୋ ଶାଶୁ ମୋତେ ଦେଖି ବହୁତ ଖୁସି ହେଲେ ଆଉ କହିଲେ, ଏବେ ତୁ ମୋ ଘରର ବଂଶକୁ ଆଗକୁ ବଢ଼ାଇବୁ। ତୁ ଜଲ୍ଦି ମୋତେ ଦାଦି ହେବାର ଖୁସି ଦେବୁ। ମୁଁ ଚୁପଚାପ ମୋ କୋଠରୀକୁ ଚାଲିଗଲି। ରାତିରେ ମୋ ସ୍ୱାମୀ ରବି ଆଉ ଅନ୍ୟ ଚାରି ଭାଇ ଏକ ଏକ କରି ମୋ ପାଖକୁ ଆସୁଥିଲେ। ମୁଁ ଏବେ ଏହା ଅଭ୍ୟସ୍ତ ହୋଇଗଲି, କିନ୍ତୁ ମୋ ମନରେ ଏକ ଅଜଣା ଦୁଃଖ ଓ ବିଦ୍ରୋହ ଜାଗୁଥିଲା। ମାସେ ମାସେ ଗଲା, ମୋ ଗର୍ଭ ବଢ଼ିବାକୁ ଲାଗିଲା। ମୁଁ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋତେ ଏହି ନର୍କରୁ ମୁକ୍ତି ମିଳୁ। ଏକ ଦିନ ମୁଁ ମୋ ମାମୁଁଙ୍କ ଝିଅ ପ୍ରିୟାକୁ ଗୋପନୀୟ ଭାବେ ଏକ ଚିଠି ଲେଖିଲି। ମୁଁ ତାକୁ ମୋ ସମସ୍ତ ଦୁଃଖ ଓ ଏହି ଘରର ପ୍ରଥା ବିଷୟରେ ଲେଖିଲି। ମୁଁ ଚିଠିରେ ଲେଖିଲି, ପ୍ରିୟଙ୍କା, ମୁଁ ଏକ ନର୍କର ଜୀବନ ଗୁଜାରୁଛି। ଏହି ଘରେ ମୋ ବାହାଘର କେବଳ ରବିଙ୍କ ସହିତ ନୁହେଁ, ତାଙ୍କ ଚାରି ଭାଇଙ୍କ ସହିତ ମଧ୍ୟ ହୋଇଛି। ମୁଁ ଏବେ ଗର୍ଭବତୀ, କିନ୍ତୁ ମୁଁ ଜାଣିପାରୁନାହିଁ ଏହି ସନ୍ତାନ କାହାର। ଦୟାକରି ମୋତେ ଏହି ଘରୁ ମୁକ୍ତି କର। ମୁଁ ଚିଠିଟି ଏକ ଚାକରାଣୀଙ୍କ ହାତରେ ଦେଇ ପ୍ରିୟଙ୍କାକୁ ପଠାଇଲି। ମୁଁ ଆଶା କରୁଥିଲି ଯେ ପ୍ରିୟଙ୍କା ମୋ ଦୁଃଖ ବୁଝିବ ଆଉ ମୋତେ ଏହି ନର୍କରୁ ବାହାର କରିବ। କିଛି ଦିନ ପରେ ପ୍ରିୟଙ୍କା ମୋ ଶାଶୁଘରକୁ ଆସିଲା। ସେ ମୋତେ ଦେଖି କାନ୍ଦିବାକୁ ଲାଗିଲା ଆଉ କହିଲା, ସନ୍ଧ୍ୟା, ତୁ ଏତେ ଦୁଃଖରେ ଅଛୁ ଆଉ ମୁଁ ଜାଣିପାରିଲି ନାହିଁ। ମୁଁ ତୋତେ ଏହି ଘରୁ ନିଶ୍ଚିତ ମୁକ୍ତି କରିବି।
ପ୍ରିୟଙ୍କା ଏବେ ସହରରେ ଏକ ଚାକିରି କରୁଥିଲା। ସେ ମୋ ଶାଶୁଙ୍କୁ କହିଲା, ମୁଁ ସନ୍ଧ୍ୟାକୁ କିଛି ଦିନ ପାଇଁ ମୋ ସହିତ ସହରକୁ ନେଇ ଯାଇପାରିବି? ସେ ଗର୍ଭବତୀ ଅଛି, ତେଣୁ ତାର ଯତ୍ନ ନେବା ଦରକାର। ସହରରେ ଭଲ ଡାକ୍ତରଖାନା ଅଛି। ମୋ ଶାଶୁ ପ୍ରଥମେ ରାଜି ହେଲେ ନାହିଁ, କିନ୍ତୁ ପ୍ରିୟଙ୍କା ଅନେକ ବୁଝାସୁଝା କରିବା ପରେ ସେ ଅନୁମତି ଦେଲେ। ପ୍ରିୟଙ୍କା ମୋତେ ସହରକୁ ନେଇଗଲା। ସେଠାରେ ସେ ମୋତେ ଏକ ମହିଳା ସଂଗଠନରେ ନେଇ ପରିଚୟ କରାଇଲା, ଯେଉଁମାନେ ମହିଳାଙ୍କ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ। ମୁଁ ସେମାନଙ୍କୁ ମୋ ସମସ୍ତ କାହାଣୀ କହିଲି। ସେମାନେ ମୋ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ଏମିତି ପ୍ରଥା ଆଜି ମଧ୍ୟ ଚାଲୁଛି? ଏହା ଏକ ଅପରାଧ। ଆମେ ତୁମକୁ ନିଶ୍ଚିତ ସାହାଯ୍ୟ କରିବୁ। ସେମାନେ ମୋ ପାଇଁ ଆଇନଗତ ସାହାଯ୍ୟ ଯୋଗାଡ଼ କଲେ। ମୁଁ ମୋ ଶାଶୁଘର ବିରୁଦ୍ଧରେ ଏକ ମାମଲା ଦାୟର କଲି। ମୋ ସ୍ୱାମୀ ରବି ଓ ତାଙ୍କ ଚାରି ଭାଇଙ୍କ ବିରୁଦ୍ଧରେ ଅଭିଯୋଗ ହେଲା। ମୋ ଶାଶୁଙ୍କୁ ମଧ୍ୟ ଏହି ଅପରାଧରେ ଦୋଷୀ କରାଗଲା, କାରଣ ସେ ଏହି ପ୍ରଥାକୁ ପ୍ରୋତ୍ସାହିତ କରୁଥିଲେ। ମାମଲା ଚାଲିଲା। ମାମଲା ଚାଲିବା ସମୟରେ ମୁଁ ପ୍ରିୟଙ୍କାଙ୍କ ସହିତ ସହରରେ ରହୁଥିଲି। ସେ ମୋତେ ନିଜର ବୋହୂ ପରି ଯତ୍ନ ନେଉଥିଲେ। ଅନେକ ମାସ ପରେ ମୋ ଗର୍ଭରେ ଥିବା ସନ୍ତାନ ଜନ୍ମ ହେଲା। ଏହା ଏକ ସୁନ୍ଦର ଝିଅ ଥିଲା। ମୁଁ ତାକୁ ଦେଖି ବହୁତ ଖୁସି ହେଲି, କିନ୍ତୁ ମୋ ମନରେ ଏକ ଦୁଃଖ ମଧ୍ୟ ଥିଲା। ମୁଁ ତାକୁ ନିଜର ଝିଅ ମାନିଲି, କିନ୍ତୁ ତାର ବାପା କିଏ ତାହା ମୁଁ କେବେ ଜାଣିପାରିଲି ନାହିଁ। ମୁଁ ନିଷ୍ପତ୍ତି ନେଲି ଯେ ମୁଁ ତାକୁ ଏକ ଭଲ ଜୀବନ ଦେବି ଆଉ ତାକୁ ଏହି ଅନ୍ୟାୟରୁ ଦୂରେଇ ରଖିବି। ମାମଲାର ନିଷ୍ପତ୍ତି ମୋ ପକ୍ଷରେ ହେଲା। ମୋ ସ୍ୱାମୀ ରବି ଓ ତାଙ୍କ ଚାରି ଭାଇଙ୍କୁ ଜେଲ ଦଣ୍ଡ ମିଳିଲା। ମୋ ଶାଶୁଙ୍କୁ ମଧ୍ୟ ଶାସ୍ତି ମିଳିଲା। ମୁଁ ଏବେ ମୋ ଝିଅ ସହିତ ପ୍ରିୟଙ୍କାଙ୍କ ଘରେ ରହୁଛି। ମୁଁ ଏକ ଚାକିରି ଆରମ୍ଭ କରିଛି ଆଉ ମୋ ଝିଅକୁ ଏକ ଭଲ ଭବିଷ୍ୟତ ଦେବାକୁ ଚେଷ୍ଟା କରୁଛି। ମୋ ମା ବାପା ଏବେ ମୋ ସହିତ ରହୁଛନ୍ତି ଆଉ ସେମାନେ ମୋ ଝିଅକୁ ବହୁତ ପ୍ରେମ କରୁଛନ୍ତି। ମୁଁ ଏବେ ମୋ ଜୀବନରେ ଏକ ନୂଆ ଆରମ୍ଭ କରିଛି। ମୋ ସ୍ୱପ୍ନ, ଯେଉଁଥିରେ ମୁଁ ଅନେକ ସ୍ୱାମୀ ଓ ନିଆଁ ଦେଖୁଥିଲି, ସେହି ନିଆଁରୁ ମୁଁ ବାହାରି ଆସିଛି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଏକ ନୂଆ ଜୀବନ ଦେଇଛନ୍ତି। ମୁଁ ଚାହୁଁଛି ଯେ ମୋ ଝିଅ କେବେ ମଧ୍ୟ ଏମିତି ଦୁଃଖ ନ ଜିଉଁ। ମୁଁ ତାକୁ ପଢ଼ାଇବି, ତାକୁ ସ୍ୱାବଲମ୍ବୀ କରିବି, ଯେମିତି ସେ ନିଜ ଜୀବନ ନିଜେ ଗଢ଼ିପାରିବ। ଏହି କାହାଣୀ ମୋ ଜୀବନର ଏକ ସତ୍ୟ ଘଟଣା। ମୁଁ ଚାହୁଁଛି ଯେ ଏହି କାହାଣୀ ଅନ୍ୟ ଝିଅମାନଙ୍କୁ ମଧ୍ୟ ପ୍ରେରଣା ଦେଉ। ଯଦି ତୁମେ ମଧ୍ୟ କୌଣସି ଅନ୍ୟାୟର ଜୀବନ ଗୁଜାରୁଛ, ତେବେ ଚୁପ୍ ରହିବା ଉଚିତ ନୁହେଁ। ନିଜ ହକ୍ ପାଇଁ ଲଢ଼, କାରଣ ଜୀବନ ଏକମାତ୍ର ସୁଯୋଗ ଦିଏ। ଏହି କାହାଣୀ ଶୁଣି ତୁମେ କ'ଣ ଭାବୁଛ? ମୋ ସହିତ ତୁମ ମତ କମେଣ୍ଟରେ ଜଣାଅ। ଯଦି ତୁମେ ଚାହୁଁଛ ଏହି କାହାଣୀ ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ତେବେ ଲାଇକ୍ ଓ ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଅ, ଯେମିତି ତୁମେ ଆମ ନୂଆ କାହାଣୀ ଗୁଡ଼ିକ ମିସ୍ ନ କର। ଧନ୍ୟବାଦ।